ହାଏ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଦିନ ସାରା। ଆଉ ଚାଲନ୍ତୁ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଦେଖିଲେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜି ଦେଖିବା କ'ଣ ହେଉଛି। ତ ସକାଳୁ ସକାଳୁ ମୁଁ ଏଠି ମୋ କାମରେ ଲାଗିଗଲିଣି। ତ ଷ୍ଟାର୍ଟ କରିସାରିଲିଣି ମୋର ସକାଳର ରୁଟିନ୍। ତ ସକାଳୁ ମୋର ଏବେ ଭଜା ଭାଜୁଛି। ଭଜା ସାଙ୍ଗରେ ଆମେ ଆଜି ଭାତ ଅଛି ଦୁଇଟା, ମୁଁ ମୋର ଖାଇଦେବି ପଖାଳ। ଆଉ ଆମର ଆଜି ଘର ଲୋକ ସମସ୍ତେ ଚୁଡ଼ା ଖାଇଦେବେ। ବୋଉ କହିଲେ କି କରେନି କିଛି, ତ ଆମେ ଆଜି ଚୁଡ଼ା ଖାଇଦେବା। ତ ସେଥିପାଇଁ ଭଜା ଥିଲା, ସବୁ ପ୍ରକାରର ଟିକେ ଭାଜିଦେବା। ତ ସେଥିପାଇଁ ମୋର ଭଜା ବସେଇଦେଲି। ଏପଟେ ମୋର କ୍ଷୀର ବସିଛି। ଆଉ ଆଜି ଆମର ସକାଳୁ ସକାଳୁ ଘରକୁ ଚିଙ୍ଗୁଡ଼ି ପଳେଇ ଆସିଛି। ତ ଚିଙ୍ଗୁଡ଼ିକୁ ମୁଁ ଏଠି ବାଛି ବୁଛି ତାକୁ ଲୁଣ, ହଳଦୀ, ତେଲ ଟିକେ ଗୋଳେଇକି ରଖିଦେଇଛି। ଭଜାଟା ହେଇଗଲା ପରେ ତାକୁ ଭାଜିବା। ତ ଚିଙ୍ଗୁଡ଼ି ଆଜି କାହା ପାଇଁ ଆସିଛି, ତ ଭିଡ଼ିଓରେ ଆଗକୁ ରୁହନ୍ତୁ ମୋ ସହିତ, ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି କ'ଣ ନାହିଁ, ଆଉ ଆମ ଘରକୁ ଆଜି କିଏ ଆସୁଛନ୍ତି ସ୍ପେଶାଲ୍ ଗେଷ୍ଟ। ତ ଚାଲନ୍ତୁ ଚିଙ୍ଗୁଡ଼ିଟାକୁ ଭାଜିବା। ଭଜାଟା ଆଗ ହେଇଯାଉ, ତାପରେ ଚିଙ୍ଗୁଡ଼ିଟା ଭାଜିବା। ଆଉ ଆଗକୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ମୋର ଭଜା ଏବେ ହେଇସାରିଲାଣି। ଏଠି ଭଜା ହେଇସାରିଲାଣି, କ୍ଷୀର ବି ଓହ୍ଲେଇ ଦେଇଛି। ତ ଏଠି ମୋର ଚିଙ୍ଗୁଡ଼ି ଭାଜୁଛି। ଏଠି ଥରେ ଭାଜିକି କାଢ଼ି ସାରିଲିଣି। ତ ଚିଙ୍ଗୁଡ଼ି ଭଜା ଚାଲିଛି। ଯଦିଓ କିଲେ ଚିଙ୍ଗୁଡ଼ି ଆଣିଥିଲି, ତ ଆହୁରି ଅଛି ବେଶୀ, ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ। ହେଇଯାଉ। ଝିଅ ଗାଧଉଛି, ବୋଉ ନେଇକି ଗାଧୋଇ ଦେଇଛନ୍ତି ତାକୁ। ମୁଁ ଏପଟେ ମୋର ଭଜା ଭଜି ଚାଲିଛି। ବାପା ବି ଗାଧୋଇ ସାରି ଠାକୁର ଘରକୁ ଗଲେଣି। ତ ଖାଇବା ପାଇଁ କରିବା। କ'ଣ କହିଲା? କ'ଣ ଚକାଚକ? କ୍ଷୀର ଖାଇବ, ଚୁଡ଼ା ଖାଇବ। ବୋଉ ତାଙ୍କର ବାପାଙ୍କ ପାଇଁ ଏଠି ଚୁଡ଼ା ଚକଟୁଛନ୍ତି। ଚକଟୁନାହାନ୍ତି, ଗୋଳଉଛନ୍ତି। ସରିଲାଣି। ହଁ, ସାଧା ଏବେ ହେଇ ହେଉଛି, ଆଇଁଷ। ଖାଇବା ଆଜି ପଖାଳ।
ଚିଙ୍ଗୁଡ଼ି ପଖାଳ ଭାତ ଭାତ
ପଖାଳ, ଚିଙ୍ଗୁଡ଼ି ଭଜା। ଭଲ। କୁନି, ତୋର ପଖାଳ ଭଲ? ହଁ ହଁ ଭାଇ, ପଖାଳ ବଢ଼ିଆ। ମୋବାଇଲରେ ତ ବ୍ୟସ୍ତ ଆଉ ନୁହେଁ। ଦେଖନ୍ତୁ, ଫାଇନାଲି ଆମେ ଝିଅ ଏବେ ପାଠ ପଢ଼ିକି ଆସିସାରିଲାଣି। ଆମେ ଅଙ୍ଗନବାଡ଼ିକୁ ଆସି ସାରିଲୁଣି। ଆସିକି ମୋର ଏବେ ରୋଷେଇ ଷ୍ଟାର୍ଟ କରିସାରିଲିଣି। ରୋଷେଇ ଷ୍ଟାର୍ଟ କରିକି ଏବେ ମୁଁ ଚିଙ୍ଗୁଡ଼ି ପାଇଁ ମସଲା କଷା ଚାଲିଛି ମୋର। ତ ମସଲା ଅଧା ଅଧା ହେଇଗଲାଣି, ଆଉ ଟିକେ ଖାଲି ସିଝିଯିବ। ସିଝିଗଲା ପରେ ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏପଟେ ବୋଉ ଆସିଲା ବେଳକୁ ଭାତ ବସେଇ ଦେଇଥିଲେ। ତ ମୁଁ ଏପଟେ ତରକାରୀ କରୁଛି। ଝିଅ ପାଇଁ ଟିକେ ଡାଲି ସିଝେଇ ଦେଇଛି। ଆଉ ତ ଚାଲ, ତରକାରୀ ହେଇସାରୁ, ତାପରେ ଡାଲି ଫୁଟେଇବା। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖନ୍ତୁ, ମୋର ଏବେ ଚିଙ୍ଗୁଡ଼ି ମୋର କଷୁଛି ଟିକେ ତାକୁ। ଆଳୁଟା ମସଲା ହେଇଗଲାଣି ବି, ଚିଙ୍ଗୁଡ଼ି ବି କଷା ମୋର ସରିଗଲାଣି। ଏବେ ଖାଲି ପାଣି ଦେଇଦେବି। ଆଳୁ ବି ସାଇକେଲ ଚଲାଉଛୁ ନା କ'ଣ କରୁଛୁ? ଦେଖନ୍ତୁ, ରେଡ଼ି ହେଇଗଲା ମୋର ଚିଙ୍ଗୁଡ଼ି ତରକାରୀ। ବଢ଼ିଆ କଲର୍ ବି ହେଇଛି। ସରିଲା। ତ ଏଠି ଝିଅ ପାଇଁ ଡାଲି ବି ଫୁଟେଇ ଦେଇଛି, ଡାଲି ବି ସରିଲା। ଚାଲନ୍ତୁ, ରୋଷେଇ ସରିଗଲା ମୋର। ସିଏ ସାଙ୍ଗେ ସାଙ୍ଗେ କରିଦେଉଛି, ବୋଉ ସାଙ୍ଗେ ସାଙ୍ଗେ କରିପାରୁନାହାନ୍ତି। କହୁଛି ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ଇଏ କ'ଣ ଗୋରୁ, ତୋର କ'ଣ କିତ କିତ ଖେଳୁଛ? କ'ଣ ବସି ପଡ଼ିଲ? କ'ଣ ଥକିଗଲ? ହଁ, ଥକିଗଲୁ?
ଗାଡ଼ି ଚଲା, ଗାଡ଼ି ଚଲାଉନ, ଘଷି ହେଇପାରୁ ତେଲି ପକଉଛି। ଗାଡ଼ି ଚଲାଉନ, ଗାଡ଼ି ଖସିଗଲା ଏକାଥରେ। ଦେଖେ କୁନୁ, ତୋ ବୋଉ ଗାଡ଼ି ଖସିଗଲା। ଉଠୁନ, ତୁ ଟେକୁନ, ତୁ ବୋଉ ବା ଉଠି ପାରୁନାହାନ୍ତି, ତୁ ଟେକେ। ବୋଉ ଟାଣି ଟାଣି ଗାଡ଼ି ଚଲା। ଜେଜର ତାର ପଡୁନାହିଁ, ଜେଜେଙ୍କର ତାର ପଡୁନାହିଁ। ଜେଜେ ନେଲେନି ତାକୁ ଦୋକାନକୁ। ତରକାରୀ କ'ଣ ହେଇଛି ବୋଉ? ଠିକଠାକ ହେଇଛି? ବାପା କହୁଥିଲେ ଝୋଳ ହେଇଛି। ତମକୁ କ'ଣ ଲାଗିଲା? ତମକୁ ଝୋଳ ଦରକାର ନା? କାଇଁ, ତ ମୁଡ୍ କ'ଣ ହେଇଛି? ଆଉ ତାଙ୍କ ଦେହ ଭଲ ଲାଗୁନି। ହଁ, ତାଙ୍କୁ ଥଣ୍ଡାଟା କ'ଣ ଛାଡ଼ୁନି ମ ଜମା ତମ ପୁଅଙ୍କୁ। ନାଇଁ। ତୁ କୁନୁଲୁ କ'ଣ କରୁଛୁ? ଧନୀ, ଧନରେ ହାଇ ତ ଶୁଣାଯାଉନି କି? ଅନଉନୁ ଟିକେ ଇଆଡ଼କୁ। କିଏ ଆସିବେ ଆଜି? ସେଠି ଜେଜେମାଙ୍କୁ ଖାଇବାକୁ ଦେଇଦେଇଛି। ଭାତ, ଡାଲି, ପାମ୍ପଡ଼, ଚିଙ୍ଗୁଡ଼ି। ଚାଲନ୍ତୁ ଖାଇଦେବା ଆଗ। ତ ଦେଖନ୍ତୁ, ମୁଁ ଏବେ ଚାଉମିନ ବନାଉଛି। ତ ମୁଁ ଯେମିତି ସକାଳେ କହୁଥିଲି କି ଆମ ଘରକୁ ଆଜି ଗେଷ୍ଟ ଆସୁଛନ୍ତି, ତ ସେ ଗେଷ୍ଟ ଆଉ କେହି ନୁହନ୍ତି, ତ ମୋ ସାନ ନଣନ୍ଦ ଆଉ ନଣଦେଇ ଆସିଛନ୍ତି। ତ ସେମାନେ ବହୁତ ବି ରାତି ହେଇଗଲାଣି, ପ୍ରାୟ 6:30 7ଟା ହେଲାଣି। ସେମାନେ ଏବେ କାମ ସାରିକି ତାଙ୍କର ଏଇ ଆସୁଛନ୍ତି, ପ୍ରାୟ ପାଖାପାଖି ହେଇଗଲେଣି। ତ ମୁଁ ତାଙ୍କ ପାଇଁ ଚାଉମିନ ବନାଉଛି। ତ ଚାଲନ୍ତୁ ଦେଖନ୍ତୁ, ଆସନ୍ତୁ ସେମାନେ ଦେଖିବା। ଆଉ ଫାଇନାଲି ମୋ ଚାଉମିନ ରେଡ଼ି, ଖାଲି ସେମାନଙ୍କୁ ଆସିବାକୁ ଅପେକ୍ଷା। ତ ଚାଲନ୍ତୁ ଆକୁ ବନ୍ଦ କରିଦେବା, ଯିବା ଦେଖିବା ସେମାନେ କେତେବେଳେ ଆଉଛନ୍ତି। ଚିପି ଦଉଛି ନା କ'ଣ କରୁଛୁ? ଇଏ କ'ଣ? ହଁ ଦିଦି, ଟିକେ ମୋଟି ମାଟି ଦଉନୁ। ହଁ, ଦିଦି ପୁରା ଥକି ଯାଇଛନ୍ତି କାମ କରିକି କାଲିଠାରୁ ଆଜି ଯାଏଁ। ହଁ, ଓହୋ।
କଣ କହୁଛି ସେ? କୋଉଠି ମୋଡୁଛୁ? କାଇଁ ବେ ଫୁଟୁନି ତ।
ହଁ, ଓହୋ।
ବୁଢୀଟେ ଏଟା। ତୁ ଭଲସେ ମୋଡ, ଚକୋଲେଟ ଦେବି। ହଁ, ଭଲସେ।
ପିସା ଚକୋଲେଟ୍ ଦେଲେ? ଇଏ କିଏ? ଇଏ ହେଉଛନ୍ତି ଆମ ସ୍ପେଶାଲ ଗେଷ୍ଟ ନୁହେଁ? ସ୍ପେଶାଲ ଚା।